ପ୍ରଥମ ଫେଜ୍ରେ ଯେଉଁ ସର୍ଟଲିଷ୍ଟ ହେଇଛନ୍ତି, ଏମାନେ ସବୁ ଡକ୍ଟର କିମ୍ବା ମେଡ଼ିକାଲ ରିଲେଟେଡ୍ ଯେଉଁ ଆମର କର୍ମଚାରୀ ମାନେ ଅଛନ୍ତି, ସେ ଅଛନ୍ତି। ସେ ତାଲିକା ଭୁବନେଶ୍ୱର ପାଇଁ ପାଖାପାଖି 21,000 ଅଛି। ଆଉ ରେଜିଷ୍ଟ୍ରେସନ ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଓପେନ୍ ଅଛି। ଆଜି ସନ୍ଧ୍ୟା ପରେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ। ତାହେଲେ ଯେଉଁ ବି left out medical related office doctors କିମ୍ବା ଷ୍ଟାଫ୍ ନର୍ସ ଏମାନେ ଅଛନ୍ତି, ତାଙ୍କୁ ଆମେ ଅପିଲ ବି କରିଛୁ କି ଆଜି ରେଜିଷ୍ଟ୍ରେସନ ଯେମିତି କରାଇ ନେବେ। ଆଉ 16 ତାରିଖରେ ଯେଉଁ ଲଞ୍ଚିଂ ଅଛି, ସେଟା ପାଞ୍ଚଟା ଲୋକେସନରେ ଲଞ୍ଚିଂ ହେଉଛି। ଆଣ୍ଡ ତାପରେ ଯେଉଁ ହିସାବରେ ଭ୍ୟାକ୍ସିନେସନ୍ ପାଇଁ ଭ୍ୟାକ୍ସିନ୍ ସପ୍ଲାଇ ହେବ, ସେ ହିସାବରେ ଆମେ ପୁରା ତୈୟାର ଅଛୁ। ଆଉ 26ଟା 27ଟା government hospital including Capital Hospital plus 18ଟା ଆମର ପ୍ରାଇଭେଟ୍ ଯେଉଁ ବଡ଼ ବଡ଼ ହସ୍ପିଟାଲ ଅଛନ୍ତି, ସେଠି ଭ୍ୟାକ୍ସିନେସନ୍ ସେଣ୍ଟର କରିବା ପାଇଁ ବ୍ୟବସ୍ଥା କରାହେଇଛି। ଆଣ୍ଡ ଡ୍ୟୁ କୋର୍ସରେ ସବୁମାନେ ଭ୍ୟାକ୍ସିନ୍ ଯେମିତି ପାଇବେ, ତାହା ପାଇଁ ପୁରା ଆରେଞ୍ଜମେଣ୍ଟ ଚାଲୁଛି।
16ରୁ ଷ୍ଟାର୍ଟ ହେଲେ ଫେଜ୍ ୱାଇଜ୍ କେବେ ପଡ଼ିବ?
That will be decided by the government, Government of India and Government of Odisha. ଆମେ ଓନ୍ଲି ଲୋକଙ୍କ ତାଲିକା ତୈୟାର କରୁଛୁ ଆଉ ଭ୍ୟାକ୍ସିନେସନ୍ ସେଣ୍ଟରର ପୁରା ଆରେଞ୍ଜମେଣ୍ଟ କରୁଛୁ।
ସାର୍, ଯେଉଁ ପାଞ୍ଚଟି କରାଯାଇଛି ସେଣ୍ଟର, ଭୁବନେଶ୍ୱର କେଉଁ କେଉଁ ଜାଗା ଚିହ୍ନଟ ହେଇଛି?
ଆମର କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4ର CSC, ଆଉ ଆମର BMC hospital ଯେଉଁ ଆମର ଓଲ୍ଡ ଟାଉନରେ ଅଛି, ପ୍ଲସ୍ ଦୁଇଟା ସମ୍ ଆଣ୍ଡ କିମ୍ସରେ, ଏ ପାଞ୍ଚଟା ଲୋକେସନରେ ପ୍ରଥମ ପର୍ଯ୍ୟାୟରେ ଲଞ୍ଚିଂ କରାଯିବ।
ସାର୍।